ନମସ୍କାର, ମମତା କିଚେନ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏ ବର୍ଷ 2023 ମସିହା ସେପ୍ଟେମ୍ବର ମାସ 19 ତାରିଖ ଦିନ ଆମର ପଡ଼ୁଛି ଗଣେଶ ପୂଜା। 20 ତାରିଖ ଦିନ ନୂଆଖାଇ, 19 ତାରିଖ ଦିନ ଆମର ମଙ୍ଗଳବାର ପଡ଼ୁଛି। ମଙ୍ଗଳବାର ଦିନ ପାଳନ କରାଯିବ ଗଣେଶ ଚତୁର୍ଥୀ ପୂଜା। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଗଣେଶ ପୂଜା ଦିନ କ'ଣ ନ କରିବା ଉଚିତ ଆଉ କ'ଣ କରିବା ଉଚିତ। ପ୍ରଥମେ ଆସନ୍ତୁ ଜାଣିବା ଗଣେଶ ପୂଜା ଦିନ ଆମେ କ'ଣ ନ କରିବା ଉଚିତ। ଗଣେଶ ପୂଜାରେ ଗଣେଶ ପ୍ରଭୁଙ୍କୁ ଭୁଲରେ ବି ତୁଳସୀ ଅର୍ପଣ କରନ୍ତୁ ନାହିଁ। ଗଣେଶ ମହାପ୍ରଭୁଙ୍କୁ ବେଲପତ୍ର ଚଢ଼ାନ୍ତୁ ଏବଂ ବେଲପତ୍ରରେ ପୂଜା କରନ୍ତୁ। ଏହି ଗଣେଶ ପୂଜା ଦିନ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ, କାହିଁକି ନା ଚନ୍ଦ୍ରଙ୍କୁ ଗଣେଶ ଅଭିଶାପ ଦେଇଥିଲେ। ଘରେ ଗଣେଶ ଠାକୁରଙ୍କୁ ପୂଜା କରୁଥିଲେ ତାଙ୍କର ଶୁଣ୍ଢ ଡାହାଣ ପଟକୁ ରହିବା ଦରକାର। ଡାହାଣ ପଟକୁ ରହିଲେ ଘରର ସୁଖ, ସମୃଦ୍ଧି ଓ ଶାନ୍ତି ବଢ଼େ। ଯଦି ଆପଣ ବେପାର ବାଣିଜ୍ୟ କରୁଥାନ୍ତି, ତାହେଲେ ଦୋକାନରେ ଯଦି ଗଣେଶଙ୍କ ଠାକୁରଙ୍କର ମୂର୍ତ୍ତି ବା ଫଟୋ ରଖିଥାନ୍ତି, ତାହେଲେ ଗଣେଶଙ୍କର ଶୁଣ୍ଢ ବାମ ପଟକୁ ରହିଲେ ବହୁତ ଭଲ, ଧନ ଧାନ୍ୟ ବଢ଼େ, ବେପାର ବାଣିଜ୍ୟ ଭଲ ହୁଏ। ଗଣେଶ ଠାକୁରଙ୍କର କେବେ ହେଲେ ବି ପଛପଟ ଦର୍ଶନ କରନ୍ତୁ ନାହିଁ। ଏପରି କରିବା ଶୁଭ ନୁହେଁ। କୌଣସି ଦେବଦେବୀଙ୍କର ପଛପଟ ଦର୍ଶନ କରିବା ଉଚିତ ନୁହେଁ। ଏପରି କଲେ ଧନ ହାନି ହୁଏ। ଯେତେ ଇନକମ୍ କଲେ ମଧ୍ୟ ଧନ ଅଣ୍ଟେ ନାହିଁ, ସବୁବେଳେ ଅଭାବ ଲାଗି ରହେ। ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କୁ କେବେ ହେଲେ କେତକୀ ଫୁଲ ଅର୍ପଣ କରନ୍ତୁ ନାହିଁ। କେତକୀ ଫୁଲ ଶିବ ପରିବାରର କୌଣସି ପୂଜାରେ ଲାଗେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଗଣେଶ ପୂଜାରେ ଆମେ କ'ଣ କରିବା ଉଚିତ, କ'ଣ କଲେ ଶୁଭ ହୁଏ। ଶାସ୍ତ୍ର ଅନୁଯାୟୀ ଗଣେଶ ଠାକୁରଙ୍କୁ ପୂଜା କଲେ ଘରର ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ବଢ଼େ, ସକଳ ମନୋବାଞ୍ଛା ପୂରଣ ହୁଏ, ସକଳ କାର୍ଯ୍ୟ ସିଦ୍ଧ ହୁଏ। ପ୍ରତିଦିନ ସକାଳେ ଗାଧୁଆ ପାଧୁଆ ସାରି ପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ। ଗଣେଶ ମହାପ୍ରଭୁ ହେଉଛନ୍ତି ଅଗ୍ରପୂଜ୍ୟ, ବିଘ୍ନ ବିନାଶକ, ସକଳ ପ୍ରକାର ବାଧାକୁ ସେ ଦୂର କରନ୍ତି। ଗଣେଶଙ୍କୁ ପୂଜା କଲାବେଳେ ତାଙ୍କୁ ନାଲି ମନ୍ଦାର ଫୁଲ ଅର୍ପଣ କରିବା ଉଚିତ ଏବଂ ତାଙ୍କୁ ଭୋଗରେ ଲଡ଼ୁ ବା ଗୁଡ଼ରେ ତିଆରି କିଛି ମିଠା ଜିନିଷ ଭୋଗ କରିବା ଉଚିତ। ଗଣେଶ ଠାକୁରଙ୍କୁ ପୂଜା କଲାବେଳେ ତାଙ୍କର ବାହନ ମୂଷାକୁ ମଧ୍ୟ ଚନ୍ଦନ ସିନ୍ଦୁର ଦେଇ ପୂଜା କରିବା ଉଚିତ। ନୃତ୍ୟ କରୁଥିବା ଗଣେଶଙ୍କର ଫଟୋ ରଖିଲେ ଘରେ ସୁଖ ଶାନ୍ତି ବଢ଼େ। ଗଣେଶ ପୂଜାରେ 21ଟି ଲଡ଼ୁ ଯଦି ଆମେ ଠାକୁରଙ୍କୁ ଭୋଗ କରିବା, ତାହେଲେ ତାହା ବହୁତ ଉତ୍ତମ ଅଟେ। ଭୋଗ କରିଥିବା ସେହି ଲଡ଼ୁରୁ କିଛି ଲଡ଼ୁ ଆମେ ଛୋଟ ଛୁଆଙ୍କୁ ଖୁଆଇଲେ ବା ବ୍ରାହ୍ମଣଙ୍କୁ ଦାନ କଲେ ତାହା ବହୁତ ବହୁତ ଶୁଭ। ଏପରି କଲେ ବହୁତ ପୁଣ୍ୟଫଳ ମିଳିଥାଏ। ପିଲାମାନେ ବିଦ୍ୟାରମ୍ଭ କରିବାକୁ ଥିବାବେଳେ ପ୍ରଥମେ ଗଣେଶ ପୂଜା ଦିନ ଖଡ଼ି ଛୁଆଁଇବା ଭଲ। ଏହି ଗଣେଶ ପୂଜାରେ ବିଦ୍ୟାରମ୍ଭ କଲେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼େ ଏବଂ ସେମାନେ ବିଦ୍ୟାରେ ପାରଙ୍ଗମ ହୁଅନ୍ତି। କୌଣସି ଦୂର ଜାଗାକୁ ଯାତ୍ରା କରିବା ସମୟରେ ଏବଂ ପରୀକ୍ଷା ଦେବା ସମୟରେ ଘରର ମୁଖ୍ୟ ଦ୍ୱାରର ବାମ ପଟେ କଳସ ବସେଇ ଗଣେଶଙ୍କ ନାମରେ ପୂଜା କଲେ ସମସ୍ତ କାର୍ଯ୍ୟ ସଫଳ ହୁଏ। ଫ୍ରେଣ୍ଡସ୍, ଏହା ଥିଲା ଗଣେଶ ପୂଜା ସମୟରେ ଆମେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।